ଶିକ୍ଷକଙ୍କ ବିବାଦରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ସ୍କୁଲରେ ପାଠ ପଢା କମ୍ ହେଉଥିବା ବେଳେ ଏବେ ଶିକ୍ଷକଙ୍କ ବଦଳିକୁ ନେଇ ଲାଗି ରହିଛି ବିବାଦ। ଏହି ସ୍କୁଲର ତିନି ଜଣ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶିକ୍ଷକଙ୍କ ବଦଳି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ପକାଇଛନ୍ତି ତାଲା। ଏପଟେ ଏହି ଘଟଣାରେ ଦୁଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲାଗି ରହିଛି ଗଣ୍ଡଗୋଳ। ସୂଚନା ଅନୁଯାୟୀ, ଏହି ସ୍କୁଲର ଏନ୍ସିସି, ପିଟି ଓ ଇଂରାଜୀ ବିଭାଗର ତିନି ଜଣ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଆୟୁଧ କରି ଜଣେ ଶିକ୍ଷୟିତ୍ରୀଙ୍କୁ କ୍ରମାଗତ ଭାବେ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ବିଭାଗୀୟ ତଦନ୍ତ ପରେ ଶିକ୍ଷା ଅଧିକାରୀ ଶିକ୍ଷକଙ୍କ ବଦଳି କରିଥିଲେ। ସେହିପରି ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ତିନି ଜଣ ଶିକ୍ଷକଙ୍କ ବଦଳି କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ବଦଳି ମଧ୍ୟ କରିଛନ୍ତି ଅନ୍ୟତ୍ର। ଏହି ଘଟଣାରେ ଆଜି ବଦଳି ତିନି ଶିକ୍ଷକଙ୍କ ବାତିଲ କରିବାରୁ ଦାବି କରି ସ୍କୁଲ ଗେଟ୍ରେ ପକାଇଛନ୍ତି ତାଲା। ସେପଟରେ ସ୍କୁଲରେ ତାଲା ପକାଇବାକୁ କେନ୍ଦ୍ର କରି ଦୁଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଗଣ୍ଡଗୋଳ। ପରିସ୍ଥିତି ଜଟିଳ ହେବାରୁ ଶେଷରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଜିଲ୍ଲାର ଏକମାତ୍ର ଐତିହ୍ୟ ସ୍କୁଲ ଭାବେ ପରିଚିତ ଜିଲ୍ଲା ସ୍କୁଲରେ ଏଭଳି ଘଟଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ଆଜ୍ଞା, ମୁଁ ପ୍ରଧାନ ଶିକ୍ଷକ, ଜିଲ୍ଲା ସ୍କୁଲ ଭଦ୍ରକ। ପିଲାମାନେ ହେଉଛି ଯେ କରୁଛନ୍ତି, ପିଲାମାନେ ଆକ୍ଚୁଆଲି ସେ ଯେଉଁ ଦାବି କରୁଛନ୍ତି ଯେ ଆମ ଟିଚର ତିନି ଜଣଙ୍କୁ ଆମର ପାଠପଢ଼ା ହେଇପାରିବନି। ଆମେ କହିଲୁ, ମୁଁ କହିଛି ତୁମେମାନଙ୍କର ପାଠପଢ଼ା କିଛି ବ୍ୟାହତ ହେବନି, ତୁମର ଯେମିତି ପାଠପଢ଼ା ହେଉଛି ସେମିତି ହେବ। ଆମର ଯେଉଁ ପଦାଧିକାରୀ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ଦୃଷ୍ଟି ଦେଉଛନ୍ତି। ସେମାନେ ସ୍କୁଲକୁ ବାଗେଇବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେମାନେ ପଦକ୍ଷେପ ନେଉଛନ୍ତି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଟ୍ରାନ୍ସଫର ତ ଟ୍ରାନ୍ସଫର ହେଇନାହାନ୍ତି, କିନ୍ତୁ ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଯେଉଁ ଆମର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କର ଶର୍ମା ଆଉ ରତିକାନ୍ତ ବେହେରା ଇଂଲିଶ ଓଡ଼ିଆ ପଢ଼ାନ୍ତି, ଆଉ ପିଟି ସାର୍ ରାଜେନ୍ଦ୍ର ପ୍ରସାଦ ନାୟକ, ଆଉ ଯେଉଁ ଆମର ଅକ୍ଷୟ ସେଠୀ ସାର୍ NCC। ତେଣୁ ସେ ଯେଉଁ ହେଇଛି ତାଙ୍କୁ ଟ୍ରାନ୍ସଫର୍ କେଉଁ ମାନେ ତାଙ୍କ ଭିତରେ ତାଙ୍କର ଆମର DO sir ଯେଉଁ କରିଛନ୍ତି, ସେ ତାଙ୍କର ଇନକ୍ୱାରି କରିକି ଯାହା ବିରୁଦ୍ଧରେ ଏଲିଗେସନ୍ ଅଛି ସେ ଅନୁସାରେ ସେ କରୁଛନ୍ତି।
ଆପଣ ଉପସ୍ଥିତିରେ ଛୁଆ ମରାମରି ଲାଗୁଥିଲା, ଯାହା ଦୃଶ୍ୟ ଆମ ପାଖରେ ଅଛି।
ନା, ଉପସ୍ଥିତିରେ ମୁଁ ପିଲାଙ୍କୁ ମରାମରି ପିଲା ପିଲା ଭିତରେ ମୁଁ ପିଲାଙ୍କୁ ନ ମାରିବା ପାଇଁ, ଆପଣ ଦେଖିଛନ୍ତି ତ ମୁଁ ତ କେମିତି ତାଙ୍କ ସହିତ ହେଉଛି, ତାଙ୍କୁ କେମିତି ମରାମରି ନ ଲାଗିବେ ସେଥିପାଇଁ ମୁଁ ତାଙ୍କ ସହିତ ଆକଟ। ହଁ, ମୁଁ ଜଣେଇଲିଣି।
ମୋ ନାଁ ହେଉଛି ଶୁଭମ ନାୟକ। ମୋ ନାଁ ହେଉଛି ଶୁଭମ ନାୟକ। ଆମ ସାର୍ ସବୁ ସବୁବେଳେ ସ୍ନେହର ଗେଲ କରନ୍ତି, ସବୁବେଳେ ଭଲ ପାଆନ୍ତି। ଆଉ NCC, scout, guide କିଏ କିଛି ପାଇବେନି ଆଉ ଜିଲ୍ଲା ସ୍କୁଲ ତଳେ ପଡ଼ିଯିବ ସାର୍ଙ୍କ ପାଇଁ। ସାର୍ ବି ଆସିବା ଦରକାର। ଆମର ନିଜ ପୁଅଠୁ ବି ଅଧିକା ଭଲ ପାଆନ୍ତି, ବାପା ସ୍ନେହରୁ ଅଧିକା ସେ ସାର୍ ଭଲ ପାଆନ୍ତି। ସାର୍ଙ୍କ ଭଳିଆ କେଉଁ ସ୍କୁଲରେ ବି ପାଇବେନି। ସାର୍ ଜାଗା କି ନେଇପାରିବେନି ସାର୍, କିନ୍ତୁ ଏଇ ସ୍କୁଲକୁ ଆସିବା ଦରକାର, ନହେଲେ ଆମେ ପଢ଼ିବୁନୁ। ଆମେ ଜିଲ୍ଲା ସ୍କୁଲ ତାଲା ପଡ଼ିବ, ଆମେ ଜିଲ୍ଲା ସ୍କୁଲରୁ ପଳେଇବୁ ସବୁ।
କମେଡି କରି ପାଠ ପଢ, ମଜା ଲାଗେ ତମକୁ ସେଠି? କଣ କହ, ତୋ ଦାବି କଣ କହ?
ସେଠି ସାର୍ ଆମ ଯେତେବେଳେ କ୍ଲାସ୍କୁ ଆସନ୍ତି, କ୍ଲାସ୍ ମଜା କଥା କୁହନ୍ତି, ଗପ କୁହନ୍ତି। ଗପ କହିସାରିଲା ପରେ ଆମ ମନ ଖୁସି କରିକି, ମନ ପୁରା ଫାଙ୍କା କରିକି ପାଠ ପଢ଼ାନ୍ତି। ପାଠ ପଢ଼ି ସାରିଲା ପରେ ଆମେ ତାଙ୍କ ପାଠ ସବୁ ଭଲ ଭାବରେ ବୁଝି ସାରନ୍ତୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଚରମ୍ପାସ୍ଥିତ ପ୍ରତିଷ୍ଠିତ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ବିଜ୍ଞାନ ମେଳା ଓ ଫନ୍ ଫେୟାର। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରଭାକର ମଲ୍ଲିକ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ରୋଟାରୀ କ୍ଲବ ଭଦ୍ରକର ପୂର୍ବତନ ସଭାପତି ଅମ୍ବିକା ସ୍ୱାଇଁ ଓ ଶିକ୍ଷାବିତ୍ ତଥା ସାହସପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଣବ ସାହୁ। ଆୟୋଜିତ ବିଜ୍ଞାନ ମେଳାରେ ସ୍କୁଲର ବହୁ କୁନି କୁନି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ମଡେଲ ପ୍ରଦର୍ଶନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଇନ୍ଦ୍ରଜିତ ସାହୁଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 70ଟି ମଡେଲ ପ୍ରଦର୍ଶିତ କରାଯାଇଥିଲା। ବିଜ୍ଞାନ ମେଳାରେ ମୁଖ୍ୟତଃ ପରିବେଶର ସୁରକ୍ଷା, ଜଳ ସମ୍ପଦର ସୁରକ୍ଷା, ବାୟୁ ପ୍ରଦୂଷଣ, ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷା, ବର୍ଜ୍ୟବସ୍ତୁ ପରିଚାଳନା, ମୃତ୍ତିକା ସଂରକ୍ଷଣ, ଜଳଚକ୍ର, ବର୍ଷା ଜଳ ସଂରକ୍ଷଣ, ସୌରମଣ୍ଡଳ ସମେତ ବିଜ୍ଞାନ ସମ୍ପର୍କିତ ମଡେଲମାନ ପ୍ରଦର୍ଶନ କରିବା ସହ ସୁନ୍ଦର ଉପସ୍ଥାପନା କରିଥିଲେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏଚ୍ଡିଏଫ୍ସି ବ୍ୟାଙ୍କ ଭଦ୍ରକ ଶାଖା ପକ୍ଷରୁ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ତଥା ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ତିହିଡ଼ି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ସପ୍ତମ ରକ୍ତଦାନ ଶିବିର ଭଦ୍ରକ ସମେତ ସାରା ଦେଶରେ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଆୟୋଜନ କରାଯାଉଛି। ବ୍ୟାଙ୍କ କର୍ମଚାରୀଙ୍କ ସହ ଜମାକାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।